ସରକାର ବା ମିଲର କହିଲେ ଯେ ଅଖା ଛଡ଼ା ଆମେ ଜରି ଅଖାରେ ନେବୁନି, ତେଣୁ ଆମେ ଅଖାରେ ଦେବା ପାଇଁ ପ୍ରସ୍ତୁତ, କିନ୍ତୁ ମିଲର ଅଖା ଯୋଗାଇ ପାରୁନାହିଁ। ଆମର ଧର 75 କୁଇଣ୍ଟାଲ ଅଛି, ମିନିମମ୍ ଅଖା 200ଟା ଦରକାର, କିନ୍ତୁ ଅଖା ଆମକୁ 150 ଦିଆହେଉଛି। ଅଖା ଠିକ୍ ଭାବରେ ଦିଆହେଇପାରୁନି, ଯେଉଁଥିପାଇଁ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛୁ। ନା, ଆମର ଏଠି ମଣ୍ଡି ଯେ ଯେଉଁମାନେ ପରିଚାଳନା କରୁଛନ୍ତି ସେମାନଙ୍କର ତ୍ରୁଟି ନାହିଁ, କାହିଁକିନା ଯେ ଆମେ ଆଣିଲା ମାତ୍ରକେ ସେ ସାଙ୍ଗେ ସାଙ୍ଗେ କଣ୍ଟା କରିଦେଇକି ଆମକୁ ସ୍କାନ୍ କରିଦେଉଛନ୍ତି, କିନ୍ତୁ ମିଲର ଅଖା ଠିକ୍ ଭାବରେ ଯୋଗାଇ ପାରୁନାହାନ୍ତି, ଯେଉଁଥିପାଇଁ କି ଆମେ ବେଶୀ ଅସୁବିଧାରେ ପଡ଼ୁଛୁ। ସରକାରଙ୍କୁ ଦାବି କରୁଛୁ ମିଲର ଉପରେ କଟକଣା କରାଯାଉ ଏବଂ ଧାନ ମଣ୍ଡିରୁ ଶୀଘ୍ର ଉଠାଯାଉ। ଯେହେତୁ ଆମେ ସ୍କାନ୍ କଲେ ମଧ୍ୟ ଧାନ ମଣ୍ଡିରେ ପଡ଼ିକି ରହୁଛି, ଯେଉଁଥିପାଇଁ କି ଆମ ପଇସା ଆସିବା ବି ବିଳମ୍ବ ହେଉଛି। ମଣ୍ଡିରୁ ଧାନ ଉଠିଗଲେ ମିଲର ସ୍କାନ୍ କଲେ ଆମେ ପଇସା ପାଆନ୍ତୁ। ଧାନ ହଜାର ହଜାର ବସ୍ତା ମଣ୍ଡିରେ ଧାନ ପଡ଼ିଛି। ତେଣୁ ଆମେ ଏ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁ, ଯେତେ ଶୀଘ୍ର ଗାଡ଼ି ପଠାଇକି ଧାନ ନିଆ କରାଇଲେ ଆମେ ଚାଷୀ ଉପକୃତ ହେବୁ।
ଏ ଜରି ବୁରା ତ ଆମେ ଘରେ ଧାନ ପୂରେଇକି ରଖିଛୁ। ଆମର ଟୋକନ ଟାଇମ୍ ହେଇଗଲାଣି, ଆଉ ଧାନ ଆମର ଟୋକନ କ୍ୟାନସଲ୍ ହେଇଯିବ। ଆଉ ଅଖା ତ ଠିକ୍ସେ ମିଳୁନି, ତେଣୁକରି ଆମେ ଏଇଠି ଆଣିକି ଅଖା ବସ୍ତା କିଣିକି ପୁରଉଛୁ, ପାଲଟଉଛୁ। ଆଉ ମିଲର ଦେଇନାହାନ୍ତି ଯେହେତୁ ସିଏ ଆଉ ଦେଇପାରୁନାହାନ୍ତି। ଆମକୁ କହୁଛନ୍ତି ଖାଲି ମିଲର ଦେଇନାହାନ୍ତି, ମିଲର ଦେଇନାହାନ୍ତି। 4 ଦିନ ହେଲାଣି ପଡ଼ିକି ରହିଲାଣି। ନାଇଁ ନା, ଆମର କ୍ୟାମେରା ଫ୍ୟାମେରା ମଣ୍ଡି ତରଫରୁ କ୍ୟାମେରା ଫ୍ୟାମେରା ଲାଗିଛି। କିଛି ଅସୁବିଧା ସେ ବାବଦରେ କିଛି ଅସୁବିଧା ନାହିଁ, କିନ୍ତୁ ଧାନଟା ଠିକ୍ ଟାଇମ୍ରେ ଅଖାଟା ହେଲେ ଠିକ୍ ଟାଇମ୍ରେ ଯାଆନ୍ତା। କିଛି ନାହିଁ, ଏଠି ସବୁ ଠିକ୍ ଚାଲିଛି।
ବସ୍ତା ପାଇପାରୁନୁ। ବସ୍ତା ପାଇପାରି ଏଠି ଜାଗାରେ ଜାମ୍ ରହୁଛି, ଧାନ ଉଠି ପାରୁନି, ମିଲର ଉଠେଇ ପାରୁନି। ଏ ହେଉଛି ମୁଖ୍ୟ ଆମର ଅସୁବିଧା। ମାସ ଆସିକି ହେଲାଣି, ଆମର ପଇସା ବି ଆମେ ଧାନ ଦେଇ ଠିକ୍ସେ ଦେଇପାରିକି ପଇସା ପାଇପାରୁନୁ। ଆଉ ଜିନିଷ ଉଠି ପାରୁନି ଧାନ, ଆମେ କ'ଣ କରିବୁ? ଏବେ ବି ଖରାର ବର୍ଷା ଧାନ ପଡ଼ିକି ରହିଛି। ବର୍ଷା ଯଦି ହୁଏ ଅସୁବିଧାରେ ପଡ଼ିବୁ। ଆମର ମୁଖ୍ୟ ଜିନିଷ ବସ୍ତା ଦେଉ, ଆମେ ଧାନ ପ୍ୟାକିଂ କରୁ, ତାପରେ ଏ ଜାଗାରୁ ମିଲରର ଧାନ ଶୀଘ୍ର ଉଠଉ। ଧାନ ଉଠେଇଲେ ଆମେ ସ୍କାନ୍ କରିକି ପଇସା ପାଇପାରିବୁ।